ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ଅପେକ୍ଷା ରହିଲା। କ'ଣ ପାଇଁ? ତ ଆପଣ ଯେମିତିକି ଜାଣିଛନ୍ତି, ମକର ସଂକ୍ରାନ୍ତି ପାଖେଇ ଯାଉଛି। ତ ଆମ ଗାଁରେ ଯାତ୍ରା ହେବ, ମାନେ ବାଘମାରିରେ। ତ ଅଟ୍ରି ତ ଜାଣିଥିବେ ମକର ପାଇଁ ଫେମସ୍। ଆଉ କିଛି ଦିନ ବାକି ରହିଲା, ତାପରେ ମକର ଯାତ୍ରା ଆରମ୍ଭ ହେବ। ମୁଁ ଆପଣଙ୍କୁ ଦେଖେଇବି ସବୁ ଯାକ କ'ଣ କ'ଣ ହେଉଛି ମକର ଯାତ୍ରା। ଟୁଡୁ ଟୁଡୁ। ତ ମକର ଯାତ୍ରା ମୁଁ ଆମ ଏଇ ଘର ହେଲା ଦିନଠୁ ମୁଁ ଦେଖିନି, କାରଣ କରୋନା 2 ବର୍ଷ ରହିଗଲା, ବନ୍ଦ ହେଇଗଲା। ତ ଏଇ ବର୍ଷ ମୁଁ ଦେଖିବାକୁ ଯିବି ନିଶ୍ଚିନ୍ତ, ଆପଣମାନଙ୍କୁ ଦେଖେଇବି ବି ନିଶ୍ଚିନ୍ତ। ତ ମୁଁ ଆଗରୁ ବି ଆସିନି ମକରକୁ ଜମାରୁ। ଆସିଥିଲି, ହଁ, ମନେ ପଡ଼ିଲା, ପିଲାଟେ ହେଇଥିଲି, ମାନେ ସପ୍ତମ ଅଷ୍ଟମରେ ପଢ଼ୁଥିଲି, ବୋଲଗଡ଼ରେ ଯେତେବେଳେ ଆମେ ଥିଲୁ, ସେତିକିବେଳେ ଆସିଥିଲୁ ମକରକୁ ଯାତ୍ରା ଦେଖିବାକୁ। ତାପରେ ଆଉ ଆସିନୁ ଆଉ। ଯାହାହେଲେ ବି ବୋଲଗଡ଼ରେ ଆମେ ରହୁଥିଲୁ ନା ସମସ୍ତେ, ସେଇଠୁ ଏଇ ଯାଏଁ ଆସିବା ଯାତ୍ରା ଦେଖିବାକୁ। ଏବେ ତ ମହୋତ୍ସବ ଯାଇଛି, ଦେନ୍ ଡିସେମ୍ବର ମାସରେ ମହୋତ୍ସବ ଯାଇଛି, ଆଉ ପୁଣି ମକର ସଂକ୍ରାନ୍ତି କେମିତି ଆସିବାକୁ ମନ ହେବ କି? ଆସିବାକୁ ମନ ହେବନି। ଏଥର ଏଇଠି ଅଛୁ, ଯିବି ତ ନିଶ୍ଚିନ୍ତ ମକରକୁ, ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ଚାଲନ୍ତୁ ଯିବା, କ'ଣ ହେଉଛି ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆପଣଙ୍କ ପ୍ରିୟର ଭିଡ଼ିଓ, ପ୍ରିୟର ପ୍ରୀତମ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି। ତ ଆମର ବାରିପଟେ ଗୋଟେ ଘର ତିଆରି ହେଇଯାଇଛି, ତ ଆଜବେଷ୍ଟ ପଡ଼ିବ ସେଠି। ଚୁଲି ଫୁଲି ମାନେ କାଠ ଜିନିଷ ଏକା ଥାଏ, ଓଦା ହେଇଯାଉଛି ବର୍ଷାରେ, ସେଥିପାଇଁ ସେଇଟା ହେଇଛି, ଅଧା ତିଆରି ହେଇଛି, ଆଜବେଷ୍ଟଟା ପଡ଼ିନି। ତ ଆପଣ ଦେଖନ୍ତୁ, ଏଇଠି ଆମର ଆଜବେଷ୍ଟ ଘର ହେବ। ଏ ଯେଉଁ କାଠ ଦେଖୁଛନ୍ତି ଉପରେ, କେତେ କାଠ ଥୁଆ ହେଇଛି ସବୁ। ଆଉ ସବୁ ବର୍ଷାରେ ସବୁ କାଠ ନଷ୍ଟ ହେଇଯାଉଛି। ଏଠି ଆମର ସଫାସଫି ପାଇଁ ଚାଲିଛି, ସବୁ ଲୁଗାପଟା ସଫାସଫି ଚାଲିଛି।
ତ ଆମର ଏଇନୁ ଆଜି ହେଇଛି ଚିକେନକୁ ଅରୁଆ ଭାତ। ତ ଏପଟେ ଭାଇ ଖାଉଛି, ଏପଟେ ମୁଁ ଯାଉଛି ଖାଇଦେବି। ଖାଇସାରିଲା ପରେ କହିବି ଏତେ ଜଲ୍ଦି କ'ଣ ପାଇଁ ଆଜି ଖାଉଛି। କାହିଁକିନା ଏବେ ହେଇଛି 11ଟା। ତ ଚାଲନ୍ତୁ, ମୁଁ ଆଗ ଖାଇସାରେ, ତାପରେ କଥା।
ଆମର ଏଇଠୁ ଏ ଯେଉଁ ଘର କାମ ହେଇଛି, ସେ ମାଟି ଘୋଳା ହେଇଥିଲା, ଆଉ ଏତିକି ଅଛି, ଆଉ ସବୁ ଯାକ ଏଇ ଯାଏଁ ଗଦା ହେଇଥିଲା। ତ ମମିର ମୋର ସବୁ ଯାକ ଏଇ ଯାଏଁ ବୋହି ନେଇ ଦେଇଛୁ। ଏତେ କାମ କରିକି ଏତେ ଜୋରେ ଭୋକ ହେଲା, ସକାଳୁ କିଛି ଖାଇନଥିଲି, ତ ଖାଲି କ୍ଷୀରକୁ କ'ଣ ଟିକେ ଖାଇଥିଲି, ଆଉ ସେଥିପାଇଁ ଭୋକ ଏତେ ଜୋରେ ହେଲା ଯେ ଅରୁଆ ଭାତ ଚିକେନ୍ ଟିକେ ବାଡ଼େଇ ଦେଲି। ପୁଣି ଆଇଛି ଏତକ ସବୁ ଯାକ ଆଜି ଭାବୁଛି ସରିଯିବ ବୋଲି। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ଯାଉଛି କାମ। ପୁରା ପେଟ ପୁରା ଶାନ୍ତି, ଏତେ ଜୋରେ ଭୋକ ଲାଗୁଥିଲା କାମ କରିକି, ତ କହିବାର ନାହିଁ। ଖାଇଦେଲି ଯେମିତି ପୁରା ଶାନ୍ତି ହେଇଗଲା।
ତ ଦେଖନ୍ତୁ, ମୁଁ ଏପଟ ଦେଖାଉଛି। ତ ଦେଖିପାରୁଥିବେ, ଆମର ଏପଟେ ଏବେ ସବୁ ପୁରା ପରିଷ୍କାର କରିଦେଲୁ, ମାଟି ଫାଟି ଗଛପତ୍ର ସବୁ ସଫା ହେଇଗଲା।
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗଛରେ ପାଣି ପକେଇବି। ତ ସନ୍ଧ୍ୟା ମାନେ ଏ ଅପରାହ୍ନ ସମୟରେ, ଅପରାହ୍ନ, ହଁ, 4ଟା ହେଇଛି, ଏ ବାଜିଛି 4ଟା। ତ ମୁଁ ଯାଉଛି ଏଇନୁ ପାଣି ପକେଇବି ଗଛରେ। ତ ଯେତେ ଯାହା ହେଲେ ବି ମୁଁ ଯଦି ପାଣି ନ ପକାଇଥିବି, ମୋତେ ଭଲ ଲାଗୁନି ଜମାରୁ ଗଛରେ ପାଣି ନ ପକାଇଲେ। ତ ଯିଏ ପକାଇଲେ ପକାଉ କି ନ ପକାଉ, ସେଥିପାଇଁ ମୁଁ 2 ଦିନିକେ ଥରେ ପାଣି ଦେଉଛି। କାରଣ ଶୀତ ଦିନ ତ, କାଳେ ମୂଳ ପଚା ହେଇଯିବ, କୁଣ୍ଡରେ ସବୁ ଯାକ ଗଛ ଲାଗିଛି। ତ ସେଥିପାଇଁ ମୁଁ 2 ଦିନିକେ ଥରେ ପାଣି ଦେଉଛି, ଏ ସରି, ଦିନକେ ଥରେ। ଆଜି ଦେଲେ କାଲି ଦିଆହେବନି, ପରଦିନ ଯାଇକି ଦିଆହେବ। ଖାଲି ଯେଉଁଟା ଜରୁରୀ ସେଇ ଗଛମାନଙ୍କରେ ସବୁଦିନ ପାଣି ଦିଆହେଉଛି। ମାନେ ଛାତ ଉପରେ ସବୁଦିନ ମୁଁ ପାଣି ଦେଉଛି। ତ ତଳ ଗଛମାନଙ୍କରେ ଛାଇ ରହୁଛି, ତ ଖରା ପଡ଼ୁନି ଶୀତ ଦିନ, ସେଥିପାଇଁ ମୁଁ ତାକୁ 2 ଦିନିକେ ଥରେ ପାଣି ଦେଉଛି। ତ ଚାଲନ୍ତୁ, ମୁଁ ଏଠି ପାଇପ୍ ଲଗାଇ ଦେଇଛି। ଚାଲନ୍ତୁ, ମୁଁ ପାଣି ପକାଇବି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଏବେ ପାଣି ଦିଆ ସରିଗଲା। ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଧୂଳିମୟ ପରିବେଶ, ଆଉ କିଛି ନାହିଁ। ତ ମାନେ ପାଣି ପକାଇବାକୁ ମୋତେ ଖାଲି ଘଣ୍ଟାଟେ ଲାଗୁଥିବ। ତଳେ ପାଣି ପକାଇବାକୁ ଘଣ୍ଟାଟେ, ପୁଣି ଉପରେ, ମାନେ ତଳ ଉପର ହେଇକି ଦେଢ଼ ଘଣ୍ଟା ଖଣ୍ଡେ ଲାଗୁଥିବ ପାଣି ପକାଇବାକୁ। ବହୁତ ଗୁଡ଼ିଏ ଗଛକୁ, ଆମ ଫୁଲ ଗଛ ପାଣି ପକାଇବାକୁ ଦେଢ଼ ଘଣ୍ଟା ପାଖାପାଖି ଲାଗୁଥିବ କମ୍ ସେ, ଅଧିକ ଲାଗୁଥିବ ପଛେ, କମ୍ ଲାଗିବନି। ମାନେ ହାଲିଆ ହେଇଯାଉଛି ତ ପାଣି ପକାଇ ପକାଇ ପୁରା। ମୁଁ ଏବେ ଯାଉଛି ଉପରକୁ, ଉପରେ ଟିକେ ପାଣି ପକାଇଦେବି। ଦେଖୁନ, ଚଢ଼େଇମାନଙ୍କ ଭିତରେ ତ ଦୁଇଟା ମରିଗଲେ, ଅଣ୍ଡିରା ମାଇ ହେଇକି ଦୁଇଟା ମରିଗଲେ, ଆଉ ଅଛନ୍ତି ନା। ସେ ଦୁଇଟା ଦେଇଥିଲେ, ପାଞ୍ଚଟା ଛୁଆ ଜନ୍ମ କରିଥିଲେ। ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଯିଏ ଦେଖ, ଯେଉଁମାନେ ଦେଖିପାରିନଥିବେ ଯାଇକି ଦେଖିପାରିବେ। ପାଞ୍ଚଟା ଛୁଆ ଜନ୍ମ କରିଥିଲେ, ଏଇଥିରେ ଅଛନ୍ତି। ସେଇଟା ସେଇ ଯେଉଁ ସ୍କାଇ କଲର୍ଟା ଦେଖୁଛନ୍ତି ସେଇଠି, ଏଠି ଯେଉଁ ସ୍କାଇ କଲର୍ଟା ଦେଖୁଛନ୍ତି, ସେଇଟା ପୁରୁଣା ଚଢ଼େଇ, ଆଉ ଯେଉଁ ଧଳାଟା ପୁରୁଣା ଚଢ଼େଇ, ଆଉ ସବୁ ଯାକ ନୂଆ ଚଢ଼େଇ। ଆଉ ଗୋଟେ ବସିଛି ଘଡ଼ି ଭିତରେ, କାଳେ ସେ ଅଣ୍ଡା ଦେବ। ତାପରେ ଦେଖିବା କ'ଣ ହେଉଛି। ଆଉ ଦୁଇଟା ମରିଗଲେ, ବହୁତ କଷ୍ଟ ଲାଗିଲା ମନକୁ। ମାନେ କେତେ ବର୍ଷରେ ଅଣ୍ଡା ଦେଇଥିଲା, କ'ଣ ହେଲା, ରାତି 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 ସମସ୍ତେ ମରିଯାଇଛନ୍ତି ଦୁଇଟା ଯାକ। ଗୋଟେ ପଞ୍ଜୁରୀରେ ଥିଲେ ଦୁଇଟା। କ'ଣ କରିପାରିବା? ତ ମୁଁ ଆସିଛି ଛାତ ଉପରକୁ ପାଣି ପକାଇବାକୁ। ସେଠି ମୋ ମମି ଆଗୁଆ ପଳେଇ ଯାଇଛି ଖରା ପୁଣେଇବାକୁ ଛାତ ଉପରକୁ। ମାନେ ଘର ଭିତରେ ଆମର ମାର୍ବଲ ଘରକୁ ଏତେ ଜୋରରେ ଜାଡୁଛି, ଘରେ ଆଉ ପାଦ ଦେଇ ହେଉନି। ଘରେ ପଶିଲା ମାନେ ଥଣ୍ଡା। ଏବେ ଖରା ଅଛି, ପାଣି ଦେବିନି, ଆଉ ଟିକେ ପରେ ଯାଉ ପାଣି ଦିଆହବ।
ଫ୍ରେଣ୍ଡସ୍, ତ ଏ ଭିଡ଼ିଓଟା ମୁଁ କାଲି ଛାଡ଼ିବି। ତ ଆପଣମାନେ ଜାଣିଥିବେ, ମାନେ ହକି ବିଶ୍ୱକପ୍ ପାଇଁ ପୁରା ଗୋଟେରୁ ନବୀନ ପଟ୍ଟନାୟକ ଛୁଟି କରିଦେଇଛନ୍ତି, ସ୍କୁଲ ସବୁ କଲେଜ ସବୁ ଛୁଟି। ତ ଏଇଥିପାଇଁ ମୁଁ ବସିକି ଏନୁ ଦେଖୁଛି। ତ ଆପଣମାନେ ବି ଦେଖିଥିବେ ଟିଭିରେ। ତ ମୁଁ ଦେଖୁଛି, ଆପଣମାନେ ଆଉ ଥରେ ଏନ୍ଜୟ କରିଦିଅନ୍ତୁ ଭିଡ଼ିଓକୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଏ।